ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରଭୁ ଜଗନ୍ନାଥ ସଦାସର୍ବଦା ଆମ୍ଭମାନଙ୍କ ଉପରେ ଏହିଭଳି କୃପା ରଖିଥାନ୍ତୁ। ରଥଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କୁ ରସଗୋଲା ବନେଇକି ଦେଖେଇବି। ରସଗୋଲା କରିବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଚାଲନ୍ତୁ, ଏ କ୍ଷୀର ମୁଁ ଆଗେ ଛେନା କରିଦେଉଛି। ମୁଁ ଏବେ କ୍ଷୀର ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ମୁଁ ଏବେ ଲେମ୍ବୁ କାଟିକି ତା'ର ରସ ବାହାର କରିବି। ଛେନା ପାଇଁ 2ଟି ଲେମ୍ବୁ ନେଇଛି। ଏବେ ଆମେ ତାର ଏଇଭଳି ଦେଇଦେଇକି ଆମର ଏଇଥିରେ ଚିପୁଡ଼ି ଦେବା। ଆମର ଲେମ୍ବୁ ରସ ଯେତିକି, ତା ଦେହରେ ଆମେ ଠିକ୍ ସେତିକି ପାଣି ମିଶାଇଦେବା। ପାଣି ମିଶାଇଦେଲେ ଆମର ଛେନାଟା ହଠାତ୍ ଟାଣ ହେଇଯିବନି, ଭଲ ନରମ ଛେନା ହେବ। ଦେଖନ୍ତୁ, ଆମର କ୍ଷୀର ଫୁଟିଲାଣି। ମୁଁ ଏବେ ଲେମ୍ବୁ ପାଣି ମିଶା ଲେମ୍ବୁକୁ ଆମେ ଧୀରେ ଧୀରେ ପକାଇବା। ଦେଖନ୍ତୁ, ଆମର ପୁରା ଛେନା ହେଇଯାଇଛି ଆଉ ପାଣି ବି ଅଲଗା ହେଇଯାଇଛି। ଆମେ ଏବେ ଅଫ୍ କରିଦେବା। ଅଫ୍ କରିକି ଆମେ ଛାଣିଦେବା। ଆଉ ଟିକେ ଭଲ ପାଣି ପକାଇକି ସବୁ ଧୋଇଦେବା। ଚାଲନ୍ତୁ, ଏବେ ଶିରାଟା ଆମେ କରିଦେବା, ତାପରେ ମୁଁ ରସଗୋଲା ତିଆରି କରିବି। ଦେଖନ୍ତୁ, ମୁଁ ଏଇ ଜାଗାଟାରେ ମୁଁ 1.5 ଲିଟର ପାଣି ଦେଲି। ତା ଦେହରେ ଆମେ ଗୁଡ଼ ଦେବା। ଦେଖନ୍ତୁ, ଇଏ ଆମର କିଲେ ଗୁଡ଼। ମୁଁ ତାକୁ ଭାଙ୍ଗିକି ତା ଦେହରୁ 300 ଗ୍ରାମ ଗୁଡ଼ ମୁଁ ସେ ପାଣିରେ ଦେଇକି ଶିରା କରିବି। ଦେଖନ୍ତୁ, ଏଇଟା 250 ଗ୍ରାମର କପ୍, ମୁଁ ସେଥିରେ ଅଧିକା ଟିକେ ଦେଇଛି ଗୁଡ଼। ଆମର 300 ଗ୍ରାମର ଗୁଡ଼ ମୁଁ ଦେଇଦେଉଛି ପାଣିରେ। ଦେଖନ୍ତୁ, ଆମର ଛେନା ଏପଟରେ ଥଣ୍ଡା ହେଇଯାଇଛି। ମୁଁ ସେପଟରେ ଶିରା ବସେଇଦେଲି। ଏବେ ଆମେ ଛେନାକୁ କେମିତି ଦଳିବା ମୁଁ ଦେଖାଉଛି। ଛେନାକୁ ଆମେ ଭଲସେ ଏଇଭଳିଆ କରିକି ଯେତେ ଭଲରେ ଦଳିବା, ଆମର ରସଗୋଲାଟା ଫୁଲିବ ସେଇଭଳି। ଆମେ ଦେଖନ୍ତୁ, ମୋର ଦଳା ଏଇଭଳି ପ୍ଲେନ୍ ହେଇଗଲା। ଏଇଭଳି ହାତରେ ପୁରା ଦଳି ଦଳି, ମାନେ ଦୁଇଥର ମୁଁ ପୁରା ସବୁକୁ ଦଳିକି ଏମିତି ପ୍ଲେନ୍ କରିଦେଇଛି। ଆର ଗୋଟିଏ ଟ୍ରିକ୍ ହେଉଛି, ଆମେ ଯଦି ଛେନାଟିକୁ ଭଲ ଭାବରେ ଦଳି ପାରିବା, ତାହେଲେ ଆମର ରସଗୋଲାଟି ଭଲ ହେବ। ଏବେ ଆମେ ରସଗୋଲା ଗୋଲ ଗୋଲ ସାଇଜ୍ର କରିକି ଆଗେ ରଖିବା, ଏମିତି ହାଲକେଇ ହାଲକେଇକି। ଦେଖନ୍ତୁ, ହାତରେ ଏମିତି ହାଲକେଇକି ଖାଲି ଏମିତି ଏମିତି କରିକି ଆମେ ସବୁ ଛେନାକୁ ଗୋଲ ଗୋଲ କରିଦେବା। ଆମର ଯେଉଁ ସାଇଜ୍ର ଦରକାର, ଆମେ ବଡ଼ କଲେ ବି ବଡ଼ ହେବ, ଆମେ ଯେଉଁ ସାଇଜ୍ର କରିବା ସେଇ ସାଇଜ୍ର କରିକି ରଖିଦେବା। ଦେଖନ୍ତୁ, ଆମର ଏଇ ଯେଉଁ ଗୁଡ଼ ବସେଇଥିଲି, ଆମର ଫୁଟିଲାଣି। ଏବେ ଆମେ 7-8ଟି ଗୁଜୁରାତି କୁଟିକି ତାର ଗୁଣ୍ଡ କରିକି ଆମେ ସେ ଶିରାରେ ପକାଇଦେବା। ଆମର ଏବେ ଗୁଜୁରାତି ଗୁଣ୍ଡ ପକାଇଦେବା। ଏବେ ଆମେ ଗୋଟେ ଗୋଟେ ଆମର ଏ ରସଗୋଲା ଗୋଟେ ଗୋଟେ ଛାଡ଼ିବା। ଏବଂ ସବୁ ଗୁଡ଼ିକ ପକାଇଦେଲି। ଆମେ ଟିକେ 2 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ 3 ମିନିଟ୍ ଘୋଡ଼େଇ ଦେଇଥିଲି। ଘୋଡ଼େଇବା ପରେ ମୁଁ ଏବେ ଘୋଡ଼ା କାଢ଼ି ଦେଉଛି। ଦେଖନ୍ତୁ, ରସଗୋଲା ବହୁତ ନରମ ହେଇଛି। ଆପଣମାନେ ଥରେ ଘରେ ଟ୍ରାଏଲ୍ କରିକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।